ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ସେଇ ଲୋୟର ପିଏମ୍ଜିର ଅଛୁ। ସେପଟେ ଯଦି ଦେଖିବେ ପୋଲିସରେ ଛାଉଣି ହେଇଛନ୍ତି, କାହିଁକିନା କୌଣସି ସମୟରେ ବି ଅପ୍ରୀତିକର ପରିସ୍ଥିତି ଘଟିପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଏତେ ସଂଖ୍ୟକ ପୋଲିସ ମଧ୍ୟ ଅଛି। ଏପଟେ ମଧ୍ୟ ଆପଣ ଦେଖୁଥିବେ ମିଶନ ଶକ୍ତି ମହିଳାମାନେ ତାଙ୍କର ଦାବି ଧରି ବସିଛନ୍ତି। 3 ଦିନ ହେଇଗଲା, 3 ଦିନର ଇଏ ସନ୍ଧ୍ୟା ସମୟ। ଆମେ ଆଲୋଚନା କରିବା ସେଇ କଥା। ମ୍ୟାଡ଼ାମ୍, ଦେଖାଯାଉଛି ଯେ 3 ଦିନ ହେଇଗଲା, ଆପଣମାନେ ଆପଣଙ୍କ ଜିଦିରେ ଅଟଳ, ସରକାର ବି ତାଙ୍କ ଜିଦିରେ ଅଟଳ। ଏଭଳି ପରିସ୍ଥିତିରେ କ'ଣ ହେବ ଆଗକୁ ସ୍ଥିତି?
ତ ସରକାର ତାଙ୍କ ଜିଦିରେ ଅଟଳ ରହିଛନ୍ତି, ସେଟା ଆମେ ଜାଣିପାରୁଛୁ। କିନ୍ତୁ ଆମେ ଆସିଛୁ ଘରୁ ଗୋଡ଼ ବାହାର କରିକି। କାଲି ବି ମାଣବସା ଗୁରୁବାର, ଆମ ସମସ୍ତ ମା ଏଇ ରାଜରାସ୍ତାରେ ଅଛନ୍ତି। କାଲି ବି କେହି ଘରକୁ ଫେରୁନାହାନ୍ତି। କାଲି ମାଣ ବସେଇବା ପାଇଁ ଘରକୁ ଏଇଠି ମାଣ ବସେଇବେ। ଆଉ ସରକାର ତ ଯଦି ନ ଶୁଣିବେ କି ଆମର ସେତିକି ବିଶ୍ୱାସ ଭରସା ନେଇକି ଆଜି ଆମେ ଏତେ ଦୂରରୁ ଆସିଛୁ ସରକାର ଆମ କଥା ଶୁଣିବେ ବୋଲି। ଆପଣ କହୁଛନ୍ତି ସରକାର ଶୁଣିବେନି, ଆମର ସେ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସରକାର ଶୁଣିବେ, ଆମ ଦାବି ପୂରଣ କରିବେ। ଯିଏ ସରକାର ଆଜି ଏତେ ପରିବର୍ତ୍ତନ କରାହେଲା, ଓଡ଼ିଶା ସାରା ଲୋକ ପରିବର୍ତ୍ତନ କରିଦେଲେ ସରକାରଙ୍କୁ, ସେ ସରକାରକୁ ଏତେ ଆଶା ବିଶ୍ୱାସ ନେଇକି ଯଦି ଓଡ଼ିଶା ସାରା ଲୋକ, ଆମ ମା ମାନେ ବି କ'ଣ ଭୋଟ ଦେଇନାହାନ୍ତି? ସମସ୍ତ ମା ମାନେ ତ ଭୋଟ ଦେଇକି ପରିବର୍ତ୍ତନ କରିଛନ୍ତି ନା। ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଅଛି, ନାଇଁ ଆମେ ପରିବର୍ତ୍ତନ କରୁଛୁ ମାନେ ସରକାର ଆମର ନିଶ୍ଚିତ ଶୁଣିବେ। ସେ ବିଶ୍ୱାସ ଭରସା ଅଛି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ବି ଆମେ ରାଜରାସ୍ତାରୁ ଓହରିବୁନି।
ଦିଦି, ଆଉ ଗୋଟେ କଥା, ସରକାରଙ୍କ ତରଫରୁ ବା ସରକାରଙ୍କ ପକ୍ଷରୁ କୁହାଗଲାଣି ଯେ ଏ କଥା କେଉଁଠି ନା କେଉଁଠି ଗୋଟେ ବିଚାର ବିମର୍ଶ କରିବାର ସମୟ, କାହିଁକିନା ଏ ଅଳ୍ପ ଦିନର ସରକାର, 5-6 ମାସ ମାତ୍ର ସରକାର, ସେ କେଉଁଠି ନା କେଉଁଠି ଟାଇମ୍ ଟିକେ ଦରକାର। କାହିଁକିନା ଏ ଯେଉଁ ମିଶନ ଶକ୍ତି 4-5ଟି ଗ୍ରୁପ୍ ଆପଣଙ୍କ ସହିତ ଜଡ଼ିତ ହେଇଛନ୍ତି, କେଉଁଠି ନା କେଉଁଠି ଏ ବୁଝିବା ଛୋଟିଆ କଥା ନୁହେଁ, କାହିଁକିନା ସେ 24 ବର୍ଷ ସରକାର କରୁଥିଲା, ଆପଣମାନଙ୍କ ପାଇଁ କୌଣସି ଗୋଟେ ସ୍ଥାୟୀ ବ୍ୟବସ୍ଥା କରିକି ଗଲା ନାହିଁ, ଯାହାର ନମୁନା ଆଜି ଦେଖିବାକୁ ମିଳିଛି। 3 ଦିନ ଧରି ହଜାର ହଜାର ସଂଖ୍ୟାରେ ମା ମହିଳାମାନେ ଆସି ରାଜରାସ୍ତାରେ ପଡ଼ିଛନ୍ତି। ସେ ସରକାରଙ୍କର କ'ଣ ଗୋଟେ ନୈତିକ ଦାୟିତ୍ୱ ନଥିଲା ଯେ ଆପଣମାନଙ୍କୁ ଜନ୍ମ ଦେଇଛି, ସେ ଆପଣଙ୍କ ପାଇଁ କୌଣସି ଗୋଟେ ବ୍ୟବସ୍ଥା କରିକି ବିଧିବଦ୍ଧ ଭାବେ, ମୁଁ କହୁଛି ବିଧିବଦ୍ଧ ଭାବେ ବ୍ୟବସ୍ଥା କରିବାର ନଥିଲା କି?
ନିଶ୍ଚିତ ଭାବରେ କରିବାର ଥିଲା। ଆମେ ବି ସରକାରକୁ ଦୋଷ ଦେଉନୁ, ଯେହେତୁ 6 ମାସର ସରକାର, ଆମେ ଆମ ଡିପାର୍ଟମେଣ୍ଟକୁ ଦୋଷ ଦେଉଛୁ। ଯେତେବେଳେ ଆମର ପ୍ରତ୍ୟେକ ବର୍ଷ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହୁଏ ଏପ୍ରିଲ ମାସରେ, ପ୍ରତ୍ୟେକ ବର୍ଷ ଆନୁଆଲ୍ ମାନେ କରାଯିବ, ବଜେଟ୍ କରାଯାଇକି ଆମକୁ ଜିପିଏଲ୍ଏଫ୍ ପଇସା ଦିଅନ୍ତି, ଆମେ ଦରମା ନେଉ। ଯେତେବେଳେ ଆମର ମାର୍ଚ୍ଚର ସରିଲା, ଏପ୍ରିଲର ହେବା କଥା, ନିଶ୍ଚିତ ଭାବରେ ଯଦି ସେ ବଜେଟ୍ ଏପ୍ରିଲରେ କରିଥାନ୍ତେ ତାହେଲେ ବି ଆମେ ପୁଣି ଗୋଟେ ବର୍ଷ ପାଇଥାନ୍ତୁ, ପୁଣି ଏପ୍ରିଲରେ ହେଇଥାନ୍ତା। ଏମିତି ଆମର କଣ୍ଟିନ୍ୟୁ 14 ବର୍ଷ ହେଲା ହେଉଛି। କିନ୍ତୁ ଯେହେତୁ ଆମେ ଡିପାର୍ଟମେଣ୍ଟକୁ ପଚାରିବା, ସିଏ କହୁଛନ୍ତି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା, ଇଲେକ୍ସନ୍ ସମୟ ଆଉ ଡିକ୍ଲାରେସନ୍ ହେଲା କି ସରକାର ଗଢ଼ିଲେ, ସେଥିପାଇଁ ଲେଟ୍ ହେଇକି ଆଉ ବଜେଟ୍ ହେଇପାରିଲା ନାହିଁ। ତ ଆମେ ସରକାରକୁ କୌଣସି ଦୋଷ ଦେଉନୁ, ଯେହେତୁ ସରକାର ନୂଆ ଆସିଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ, ସମ୍ମାନ ଦେଉଛୁ, ଯେହେତୁ ପରିବର୍ତ୍ତନ କରିକି ଆଣିଛୁ। କିନ୍ତୁ ଯେହେତୁ ଡିପାର୍ଟମେଣ୍ଟ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି ଯେ ଯଦି ବଜେଟ୍ କରି ଦେଇଥାନ୍ତେ ତାହେଲେ ହେଇଥାନ୍ତା। ଯଦି ବି ହେଇ ନପାରିଲା, ସରକାର 6 ମାସ ହେଲା ଆସିଲେଣି, ଆମର ଡିପାର୍ଟମେଣ୍ଟର ଆମର ସେଣ୍ଟର ଆମର ନ୍ୟାସନାଲରୁ ପଇସା ଆସେ, ଯଦି ସେଇ ବଜେଟଟା କରିକି ସେବେଠୁ ଦେଇଥାନ୍ତେ ତାହେଲେ ଆସିଥିଲେ ଆମେ ବି ଏବେ ନେଇପାରିଥାନ୍ତୁ। ଏବେ ତ ହେଇପାରିଲାନି, ସେଣ୍ଟର ତ ମନା କଲା ଦେବ ନାହିଁ ବୋଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ ତାହା ଆମର ଡେପୁଟି ସିଏମ୍ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମ୍, ସିଏ ବି ବସିକି ଫାଇନାନ୍ସ ଅଫିସର ସହିତ ବସିକି କଥା ହେଇକି କେମିତି କେଉଁ ବାଟେ ହେଇପାରିବ ସାର ବ୍ୟବସ୍ଥା କରିଥିଲେ ବି ଆମେ 9 ମାସ ହେଲା ପାଇଥାନ୍ତୁ। 9 ମାସ ହେଲା ଜଣେ ମା ଦରମା ନ ପାଇ, 9 ମାସ ହେଲା ଜଣେ ମା ଦରମା ନ ପାଇ ଆଜି ତାର ତେଲ ଲୁଣର ସଂସାର, ତା ଛୁଆକୁ ଟ୍ୟୁସନ୍ ପଇସାଟା ଦେଇପାରୁନି, ବୁଢ଼ାବୁଢ଼ୀ ଶାଶୁ ଶ୍ୱଶୁର ଅଛନ୍ତି ମେଡ଼ିସିନ ଟିକେ ଦେଇପାରୁନି, ଏତେ ଅସୁବିଧାରେ ଆଜି ଆସିକି ରାଜରାସ୍ତାରେ ପହଞ୍ଚିଛନ୍ତି।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଆପଣମାନେ ବିଗତ ସରକାରଙ୍କର ସମୟ ଥିଲା, ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ ସରକାରଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଯେ ପର୍ଯ୍ୟନ୍ତ ଲାଗିନଥିଲା ସରକାର ଥିଲେ, ଆପଣ ମଧ୍ୟ ରାଜରାସ୍ତାରେ ଏଇ ଲୋୟର ପିଏମ୍ଜି ସାକ୍ଷୀ ଅଛି, ଆପଣମାନେ ଆସିଥିଲେ, ଆନ୍ଦୋଳନ କରିଥିଲେ ଶେଷ ଦିନ ପର୍ଯ୍ୟନ୍ତ, ଯେଉଁ ଦିନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ସେଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ଆନ୍ଦୋଳନ କରୁଥିଲେ। ତ ସେ ସମୟରେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି କରାଗଲା, ତ ସେ ସମୟରେ କାହିଁକି ଚିନ୍ତା କରାଗଲାନି? ଆପଣଙ୍କର ମିଶନ ଶକ୍ତିରେ ସେତେବେଳେ ମ୍ୟାଡ଼ାମ୍ ଥିଲେ, ସୁଜାତା ମ୍ୟାଡ଼ାମ୍ ମଧ୍ୟ ଥିଲେ, କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ସାରା ବୁଲୁଥିଲେ, ଏ କଥା ସମସ୍ତେ ଜାଣନ୍ତି। ତ ସେ ସମୟରେ କାହିଁକି ବିଚାର କରାଗଲାନି?
ତ ସେଇ ସମୟର ବିଚାର କରାଗଲେ ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ଆଉ ମିଶନ ଶକ୍ତି ବିଭାଗ ଏ ଦୁଇଟାକୁ ମର୍ଜ କରିକି କାମ ହେଉଛି। ଓଡ଼ିଶା ଜୀବିକା ମିଶନରୁ ଆମେ ପ୍ରତ୍ୟେକ ଆଜିକି 14-15 ବର୍ଷ ହେଲା ପାରିଶ୍ରମିକ ପାଇଯାଉଛୁ। ମିଶନ ଶକ୍ତି ବିଭାଗ ସହିତ ଆମେ ଜଡ଼ିତ ହେଲା ପରେ ଆମର ଲ୍ୟାପଟପ୍ ହେଉ, ଡ୍ରେସ୍ କୋଡ଼୍ ହେଉ କି ଯାହା ମୋବାଇଲ ପଇସା ହେଉ କି TAD ହେଉ, ଏମିତି ମିଶନ ଶକ୍ତିରୁ ପାଇଥିଲୁ। ଆମେ ଜାଣିପାରିଲୁନି କି ମିଶନ ଶକ୍ତି ବିଭାଗ ସହିତ ଜଏଣ୍ଟ ହେଲା ପରେ ମିଶନ ଶକ୍ତି ବିଭାଗ ଆମକୁ ଦରମା ଦେବ ନା OLM ଦେବ, ସେ ଦ୍ୱନ୍ଦ୍ୱ ଭିତରେ ଆମେ ରହିଗଲୁ। ଯେହେତୁ କୋଡ଼ ସରକାର ଆସିଲେ, ନୂତନ ସରକାର ଆସିଲେ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ଆଉ ବଜେଟ୍ ହେଇପାରିଲାନି, ଯାହା ଆମ ଡିପାର୍ଟମେଣ୍ଟ କହୁଛନ୍ତି। ଆମେ ତ ଆଉ ସରକାରଙ୍କୁ କୌଣସି ଦୋଷ ଦେବୁନି କି ସରକାରଙ୍କ ଭିତରେ ଆମେ ନାହୁଁ। ଆଉ ଯଦି ବି ଚାହିଁଥାନ୍ତେ, ଏମିତି ପଲିସି ଅଛି କି 5 ବର୍ଷିଆ ତାଙ୍କର ବଜେଟ୍ କରିଛନ୍ତି, 5 ବର୍ଷିଆ ବଜେଟ୍ର ପଇସା ଆସୁଛି, ଆମେ ତ ସେଟା ଜାଣିନୁ। ଆମେ ତ GPLFରେ କାମ କରୁଛୁ ନା, ଆମେ ସରକାରଙ୍କର ବଜେଟ୍ ବିଷୟରେ କେମିତି ଜାଣିବୁ? ଆମେ GPLFରେ ଜଣେ ଜଣେ ମା କ୍ୟାଡର। ଆଉ ତେଣୁ ଏବେ ଆମେ ଜାଣୁଛୁ ଯେ ସେଇଟା ସେ କରିଛନ୍ତି। ଯଦି ବି ସେଇଟା କରିଥିଲେ, ଯେହେତୁ ଏପ୍ରିଲରେ କ୍ଲୋଜ୍ ହେଉଛି ନା ମାର୍ଚ୍ଚରେ କ୍ଲୋଜ୍ ହେଉଛି, ତାକୁ ମାର୍ଚ୍ଚ ପୂର୍ବରୁ ହିଁ ଆଉ ଥରେ ବଜେଟ୍ କରିକି ଦେବାର ଥିଲା।
ତ କୋଉଠି ନା କୋଉଠି ସେଇ ଭୁଲ ପାଇଁ ଆଜି ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଶୀତ କାକରରେ ରାତିରେ ଆମେ କାଲି ଦେଖିଛୁ ଏତେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। କୋଉଠି ନା କୋଉଠି ଆମେ ନୁହେଁ, ସମଗ୍ର ଓଡ଼ିଶା ବର୍ତ୍ତମାନ ଦୁଃଖରେ। କୋଉଠି ନା କୋଉଠି ଏ ସରକାର ବି ଭୁଲ ଆମେ କହିପାରିବାନି, କାହିଁକିନା ଇଏ ରିସେଣ୍ଟ ନୂଆ ସରକାର, 5 ମାସର ସରକାର, ସବୁକିଛି ଓଡ଼ିଶାର ତଦାରଖ କରିବା ପାଇଁ ସମୟ ଲାଗିବ। ଇଏ ନିହାତି ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ, ସରକାର ବି ଜାଣିଛନ୍ତି। ତ ଏଭଳି ପରିସ୍ଥିତିରେ ଆପଣ କ'ଣ କରିହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ହେଇପାରିବ। ତ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ସହିତ ଯଦି ଆମର deputy CM madam Prabhati madam minister କଥା ହେଇକି କ'ଣ ଗୋଟେ ସମାଧାନ କରିବାରେ, ଆମର ତ ମିଶନ ଶକ୍ତିରେ ବି ଫଣ୍ଡସ୍ ଅଧିକ ବହୁତ ଅଛି କି NRLM funds ଅଛି, ସେ ଫଣ୍ଡସରୁ ଆଟଲିଷ୍ଟ 9 ମାସର ଦରମା ବି ପିଲାଙ୍କୁ ଦେଇ ହେଇପାରିବ। ଆଉ ଏଠି ବସେଇକି ରଖିଲେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ମା, ଆଜି ଆମର 2 ଜଣ କୃଷି ମିତ୍ର ଆକ୍ସିଡେଣ୍ଟ ହେଇକି ପଡ଼ିଲେ, ଗୋଟେ CRP ଭଉଣୀ ଆକ୍ସିଡେଣ୍ଟ ହେଇକି ପଡ଼ିଲା, ଏଇ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛନ୍ତି। ତ ଏମିତି ପ୍ରକାର ଦୁର୍ଘଟଣା ଲାଗି ରହିବ। ସେତିକି ହେଇପାରିବ ଯଦି ଡିପାର୍ଟମେଣ୍ଟ ଆଉ ଆମର ପ୍ରଶାସନ ବସିବେ, ସମାଧାନ ନିଶ୍ଚିତ ଭାବରେ ଅଛି। ଫଣ୍ଡସ୍ ତ ଅଛି, ଫଣ୍ଡସ୍ ନାହିଁ ବୋଲି କୋଉଠି। ଯଦି ଆମ ମିଶନ ଶକ୍ତି ବିଭାଗର ଫଣ୍ଡସ୍ ଅଛି, ମିଶନ ଶକ୍ତି ବିଭାଗରେ ବଜେଟ୍ ହେଇପାରିଲା, ଫଣ୍ଡସ୍ ଅଛି, OLM ବିଭାଗ ନ ଦେଇପାରିଲେ ମିଶନ ଶକ୍ତି ବିଭାଗରେ ଫଣ୍ଡସ୍ ଅଛି, ଯାହା ବି ହେଲେ ସରକାର ଚାହିଁଲେ ନିଶ୍ଚିତ ଭାବେ ଏଇଟା ହେଇପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରେସିଡେଣ୍ଟ ତାଙ୍କର ଯାହା କହୁଥିଲେ ପ୍ରତିକ୍ରିୟା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଅଛନ୍ତି ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଏଇ ମିଶନ ଶକ୍ତିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। କୋଉଠି ନା କୋଉଠି ଇଏ ଦୀର୍ଘ 3 ଦିନ ହେଇଗଲା ଆଜି ରାଜରାସ୍ତାରେ ଯେହେତୁ ଅଛନ୍ତି ମା ମାନେ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଟିକେ ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ 3 ଦିନ ହବ ବର୍ତ୍ତମାନ କୋଉଠି ନା କୋଉଠି ରାଜରାସ୍ତାରେ ମା ମାନେ ଶୋଉଛନ୍ତି, ବସୁଛନ୍ତି, ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି।
କଣ ଟିକେ ଏନର୍ଜି କମିଗଲା କି? ବହୁତ କମି ଯାଇଛି ନା? ତ ଟିକେ ଟିକେ ପକେଇଲାଣି, ନିଦ ନିଦ ଲାଗିଲାଣି ନା କଣ?
କୋଉଠି ନା କୋଉଠି କାଲି ଆମେ ରାତିରେ ଦେଖିଛୁ ଅନେକ ମହିଳାମାନେ ଏମିତି ଖୋଲା ଆକାଶ ତଳେ ଏତେ ଶୀତରେ ରାଜଧାନୀରେ ପଡ଼ିଛନ୍ତି।
ସେଇଆ ତ କିଛି ଲାଗୁନି, କିଛି ଲାଗୁନି। ଚାହାଟା ଦେଇଛି ଭାଇ, ଚାହା ଦେଇକି ଗଲେଣି, ତମେ ସବୁ ପିଇ ସାରିଲଣି, ବଡି ଗରମ ହେଇସାରିଲାଣି, କଣ କହୁଛ ହେଇନାହିଁ ବୋଲି?
ଏ କ'ଣ କହିବା?
3 ଦିନ ଧରି ମିଶନ ଶକ୍ତିର ମା ମାନେ ରାଜରାସ୍ତାରେ ପଡ଼ିବା, ସରକାର ବିଚାରକୁ ନ ନେବା, ଏଇଟା ଦୁର୍ଭାଗ୍ୟଜନକ କଥା।
ଠିକ ଅଛି, ସମସ୍ତ ଭଉଣୀମାନଙ୍କୁ ବାହିର ବୁଲାବୁଲି କରନ୍ତୁ ନାହିଁ, ଗୋଟେ ଜାଗାରେ ବସନ୍ତୁ।
ବିଧାନସଭାରେ ବିତର୍କ ହୋଇଛି, କ'ଣ ରିପ୍ଲାଏ ହେଇଛି ଆମେ ଅପେକ୍ଷା କରୁଛୁ।
ତ ଆମେ ତ ଲଢେଇ ଜାରି ରଖିଛନ୍ତି, ଆଜି ତୃତୀୟ ଦିନରେ ଆମର ଲଢେଇ, ଏମିତି ଲଢେଇ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି।
ବିଧାନସଭା ବର୍ତ୍ତମାନ ଶେଷ ହେଇଯାଇଛି, ଯାହା ବର୍ତ୍ତମାନ ବିଧାନସଭା ଅଧିବେଶନ ଶେଷ ହେଲା, ଅନିର୍ଦ୍ଦିଷ୍ଟକାଳୀନ ସ୍ଥଗିତ ରହିଲା। ଆମେ ଦେଖିବୁ ରିପ୍ଲାଏ କ'ଣ ଦେଇଛନ୍ତି, ବିଚାର କରିବୁ, ଆଲୋଚନା କରିବୁ ନିଜ ଭିତରେ।
ତେଣୁ କରିକି ସମସ୍ତ ମା ମାନଙ୍କୁ ବାହିରେ ବୁଲନ୍ତୁ ନାହିଁ, ଯେହେତୁ ଆମେ ଆସିଛନ୍ତି ରାଜରାସ୍ତାରେ ପଡ଼ିବା ଆଉ ସରକାର କହିଲା ଭଳି ଗଡ଼ିବା ଆଉ ମରିବା, ତ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେବା।
ତେଣୁକରି ସେମାନେ ମିଶନ ଶକ୍ତିକି ବଢ଼େଇଛନ୍ତି, ମିଶନ ଶକ୍ତି ଛାଡ଼ିକି ଆଗକୁ ଯାଇପାରିବ ନାହିଁ। ରାଜ୍ୟ ସରକାର ଏଥିରେ ସହଯୋଗିତା ଦେବା ଦରକାର, ତାଙ୍କ ପ୍ରାପ୍ୟ ଦରମା ଦେଇଦେବା ଦରକାର ଏବଂ ଯେମିତି ସରକାରୀ ସ୍ତରରେ ସେ କାମ କରୁଥିଲେ ତାଙ୍କ କାମ କରିକି ତାଙ୍କୁ ଆଗେଇ ନେବା ଦରକାର।
ଆମେ ସମସ୍ତେ ବି କାଲି ବି ଏଇ ଶୀତ ରାତିରେ ସମସ୍ତ ମା ମାନେ ଏଇଠି ବି ଶୋଇଥିଲୁ, ଆଉ ଆଜି ବି ସମସ୍ତେ ଶୋଇବା, କାଲି ବି ବାଣ ବସେଇବା ଏଠି।
ଏଇଟା ହେଉଛି ଗୋଟିଏ ଦାବି। ମୁଁ ଆଶା କରିବି ସରକାର ତାକୁ ବିଚାର କରିବେ।
ତ ତେଣୁ କରିକି ସମସ୍ତେ ଟିକେ ଏପଟ ସେପଟ ନ ହେଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ବାହିରେ ବୁଲାବୁଲି କରନ୍ତୁନି,
ବିଧାନସଭାରେ କ'ଣ ରିପ୍ଲାଏ ଦେଇଛନ୍ତି ଆମେ କପି ମଗେଇଛୁ, ଆମେ ଦେଖୁ, ଆଲୋଚନା କଲା ପରେ ନିଷ୍ପତ୍ତି କରିବୁ।
ନିହାତି ଭାବରେ ବିଧାନସଭାରେ ଏହା କୁହାଯାଇଛି ଯେ ସରକାର ବିଚାର ବିମର୍ଶ କରୁଛନ୍ତି, କାହିଁକି ନା ମାମାନଙ୍କ କଥା ତାଙ୍କର ବି ଚିନ୍ତା ଅଛି।
ଗୋଟେ ଜାଗାରେ ଗେଦରି ହେଇକି ରୁହନ୍ତୁ।
ଆଉ ଗୋଟେ ଅଭିଯୋଗ ମଧ୍ୟ କୋଉଠି ନା କୋଉଠି ଆସୁଛି, ଯେତେବେଳେ ବିଗତ ଦିନରେ 24 ବର୍ଷର ସରକାର ଥିଲା, ତାଙ୍କର ଜନ୍ମଦାତା ବୋଲି ଆମେ କହିପାରିବା, ଯେତେବେଳେ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ତାଙ୍କର ଦରମା ବଢ଼େଇଥିଲେ, ତ ସେ ସମୟରେ ଏମାନଙ୍କ କଥା କାହିଁକି ଚିନ୍ତା କରାଗଲାନି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମାନଙ୍କ କଥା 14 ବର୍ଷ ଧରି ଚାଲିଥିଲା, ଚିନ୍ତା କିଛି କରିଥିଲା। ଏଟାର କେଉଁ ଏଗ୍ରିମେଣ୍ଟ ନଥାଏ, ଚାକିରି ଗଲା ପୁଣି ଚାକିରି ପାଇବେ, ଏମିତି କେବେ ହେଇନି, କେବେ ବି କୌଣସି ଡକୁମେଣ୍ଟ ସେମିତି ନାହିଁ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏମାନେ 14 ବର୍ଷ କଣ୍ଟିନ୍ୟୁଅସ୍ କରନ୍ତି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଗୋଟେ ଗାଇଡ଼ଲାଇନ୍ ଥାଏ, ସେଟା ଔପଚାରିକ, ଏଇଟା ଭେରି ଫର୍ମାଲ, ସେଥିରେ କିଛି ଅର୍ଥ ନଥାଏ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତାହେଲେ ସେ ଏପ୍ରିଲ ମାସରେ ବକିଆର 6 ମାସ ଦରମା ବଢ଼ିଲା, ଦରମାଟା 6 ମାସ ପୂର୍ବରୁ ଲାଗୁ ହେଲା, ଅକ୍ଟୋବର 2023ରୁ ଲାଗୁ ହେଲା, ପାଇଲେ କେମିତି ଏପ୍ରିଲ ମାସରେ?
ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।
ତେଣୁକରି ସିଏ କରୁନାହାନ୍ତି, ଇଏ କରିବେ, ଏମିତି କିଛି କଥା ନାହିଁ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ଏ ପ୍ରକ୍ରିୟା ଚାଲୁ ରହେ, ଏଟା ଔପଚାରିକ ବା ଇନଫର୍ମାଲ ପ୍ରୋସେସ୍। ତେଣୁକରି ରାଜ୍ୟ ସରକାର ଆକୁ ସେଇଭଳି ଭାବରେ କାମକୁ 14 ବର୍ଷ ଯେମିତି ରହି କାମ କରିଛନ୍ତି, 100% ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଦେଇଛି। କେନ୍ଦ୍ର ସରକାର 60 ଦିଏ, ରାଜ୍ୟ ସରକାର 40 ଦିଅନ୍ତି, ଆଉ ସାହାଯ୍ୟ ରାଜ୍ୟ ସରକାର କରେ। ସେମିତି ପ୍ରୋଜେକ୍ଟକୁ ଆକୁ ନିଅନ୍ତୁ, ମିଶନ ଶକ୍ତି ଶକ୍ତିଶାଳୀ ହଉ।
ନିହାତି ଭାବରେ କୋଉଠି ନା କୋଉଠି ସେଇ କଥା ହିଁ କହିଛନ୍ତି, ସରକାରଙ୍କ କଥା ବୁଝନ୍ତୁ। ଏବଂ ଆମେ ପ୍ରଫୁଲ୍ଲ ସାର୍ ଅଛନ୍ତି, ଆମେ ତାଙ୍କର
ତାଙ୍କ ନିଜର ଜଣେ ପ୍ରତିନିଧି ପଠେଇ ତାଙ୍କର ପ୍ରତିନିଧି ସହିତ ଆଲୋଚନା କରିବା ବା ଏମାନଙ୍କ ପ୍ରତିନିଧିକୁ ନେଇ ଗୋଟେ ଆଲୋଚନା କରି ଯେଉଁ 10 ଦଫା ଦାବି ଦେଇଥିଲେ ଯେ ସେ କହିପାରିଥାନ୍ତେ ଯେ ଲେଖି ଗୋଟେ ତାଙ୍କୁ ଯେ ବା ସେଇଠୁ କହିଥାନ୍ତେ ଯେ ବିଧାନସଭା ଚାଲୁଥିବା ଦୃଷ୍ଟିରୁ ଆମେ ଆପଣଙ୍କ ଦାବିକୁ ବିଚାର କରୁଛୁ କି ବିଧାନସଭା ପରେ ଆପଣଙ୍କ ସହିତ ଆଲୋଚନା କରି ଏ ନୂତନ ବର୍ଷରେ କି ଡିସେମ୍ବର ସୁଦ୍ଧା ଆମେ ଗୋଟେ ଆ ଭିତରେ ଗୋଟେ କିଛି ସିଦ୍ଧାନ୍ତ ନେବୁ। ଯଦିଓ ଆମେ ନିର୍ଦ୍ଦିଷ୍ଟ କହିନଥାନ୍ତେ କ'ଣ ହେବ, ଗୋଟେ କିଛି ନା କିଛି ଗୋଟେ ଲେଖିକି ଦେଇଥାନ୍ତେ। ଗୋଟେ ଏମାନେ ଯିବେ ଖାଲି ହାତରେ କ'ଣ ଯିବେ? ତାଙ୍କର ଯେଉଁ ଯିଏ ୟୁନିୟନ କରିଛନ୍ତି, ଆପଣ ଜାଣନ୍ତୁ, ସିଏ ତ ଫେରେ ଏକ୍ସପ୍ଲେନେବଲ୍ ଟୁ there members. ଏମାନେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଦେଖା କଲେ ନାହିଁ। ଯଦି ମନ୍ତ୍ରୀ ବି ଦେଖା କରିଦେଇକି ଡାକି ଦେଇଥାନ୍ତେ, ସେଠି ମଧ୍ୟ ବି ସିଏ ବି କହିଦେଇଥାନ୍ତେ, ହୁଏତ ଏମାନେ ମଧ୍ୟ ରାଜି ହେଇପାରିଥାନ୍ତେ। ମନ୍ତ୍ରୀ କହିଲେଣି, ଲେଟ୍ ଅସ୍ ୱେଟ୍। ମନ୍ତ୍ରୀ ମଧ୍ୟ ବି ଡାକିଲେ ନାହିଁ ଆଉ ସେକ୍ରେଟାରୀ ମଧ୍ୟ ବି।
ସାର୍, ଏଇଠୁ ଗୋଟେ ଆମେ ସ୍ଥିର କରିପାରିବା କି ସରକାର ଚାହୁଁନାହାନ୍ତି ଏମାନଙ୍କୁ ଆଉ ଥରେ ପୁନଃ ନିଯୁକ୍ତି ଦେବା ପାଇଁ?
ଶୁଣନ୍ତୁ, ସରକାର ଚାହିଁଲେ ଚାହିଁବା, ଆପଣ ଜାଣନ୍ତୁ, ଯେକୌଣସି ସରକାର ଆସୁ, ଏମାନେ 15 ବର୍ଷ କି 14 ବର୍ଷ ଚାକିରି କଲେଣି, ଏମାନଙ୍କୁ ବାହାର କରିଦେବା ଏତେ ସହଜ ନୁହେଁ। କିନ୍ତୁ ଯେଉଁଟା କହିଲେ ଆମେ ଦରମା ନ ଦେବା, ଆମେ ଧରନ୍ତୁ ଆକୁ ଶକ୍ତି, ଯେଉଁ ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା କଥା, ଆହୁରି ବ୍ୟାପକ କରିବା କଥା, ନୂତନ ନୂତନ ଦାୟିତ୍ୱ ଦେବା କଥା ଏବଂ ଏମାନଙ୍କୁ ସ୍ଥାୟୀ କରିବା କଥା, ଏ କାର୍ଯ୍ୟ ଗୁଡ଼ିକ କ'ଣ ହେଳା କରିବେ? ତାଙ୍କ ମୁଣ୍ଡରେ ଯଦି ପଶିଯାଇଥିବ ଯେ ଏଟା ଗୋଟେ ଆମ ବିରୋଧୀ ଦଳର କଥା, ତାହେଲେ ଏଟା ଗୋଟେ ଭୁଲ ବୁଝାମଣା ଉପରେ ଯାଉଛି। କାରଣ ଏମାନେ ବିରୋଧୀ, ଆପଣ ଭାବନ୍ତୁ, ଇଏ ଯୋଉ ଆସିଛନ୍ତି ଇଏ କ'ଣ ସବୁ ବିଜେଡି? ଇଏ ଜିପିଏଲ୍ ସଂଘର ଇଏ ହେଉଛନ୍ତି ସବୁ ମେମ୍ବର। ଯେଉଁମାନେ ତାକୁ ସମର୍ଥନ କରୁଛନ୍ତି ଆସିକି କହୁଛନ୍ତି, ତା ଅର୍ଥ ନୁହେଁ ଏମାନେ ଆମକୁ ଭୋଟ ଦେଇଛନ୍ତି। କିନ୍ତୁ ସେମାନେ ଧରି ନେଉଛନ୍ତି ଇଏ ବିଜେଡି କୁ ମଧ୍ୟ। ଯଦି ବିଜେଡିକୁ ଏମାନେ ସମର୍ଥନ କରିଥାନ୍ତେ, ଆପଣ ଭାବନ୍ତୁ, ଏମାନେ 70 ଲକ୍ଷ ମହିଳାଙ୍କୁ ସଂଗଠିତ କରିଛନ୍ତି। ଏମାନଙ୍କ ସଂଖ୍ୟା ହେଉଛି
ସାର୍, ସେଇ 70 ଲକ୍ଷ ଆମେ କହୁଛେ, କିନ୍ତୁ ସରକାରଙ୍କ ତରଫରୁ 33,000 କହୁଛନ୍ତି।
ନା, ଟୋଟାଲ ଏସ୍ଏଚଜି 70 ଲକ୍ଷ ଅଛି, ଗ୍ରୁପ ହେଉଛି 7 ଲକ୍ଷ। ଏମାନଙ୍କର ଯୋଉ ରହିଛି 6ଟି ଗୋଷ୍ଠୀ ଅଛନ୍ତି, ସେଇ ଗୋଷ୍ଠୀଙ୍କ ସଂଖ୍ୟା ହେଉଛି ବର୍ତ୍ତମାନ ପ୍ରାୟ 60 ଲକ୍ଷ ପାଖାପାଖି ହବ। ଏବଂ ଏଇମାନଙ୍କ ଭିତରୁ ଏଇମାନେ ପରିଚାଳନା କରୁଛନ୍ତି। ଏଇ ଯୋଉ 62,000 ଯେ ରହିଲେ, ଇଏ 70 ଲକ୍ଷକୁ ପରିଚାଳନା କରୁଛନ୍ତି। କିନ୍ତୁ ଇଏ ଯୋଉ ଏମାନେ କ'ଣ କୌଣସି ଦଳର କି? ହୁଏତ ନବୀନ ବାବୁ 24 ବର୍ଷ ରହିଛନ୍ତି, ଯେହେତୁ ଅନୁଷ୍ଠାନ ଇଏ 2018 ହେଇଛି ବା ତା 5 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ମିଶନ ଶକ୍ତି ଆରମ୍ଭ ହେଇଛି, ଇଏ ଭାବି ପାରନ୍ତି ଯେ ଏଟା ବୋଧେ ନିଯୁକ୍ତି ବେଳେ ଗୋଟେ କ୍ରାଇଟେରିଆ ଅଛି କି କାହାକୁ ଚାକିରି ଦିଆଯିବ, କାହାକୁ ନ ଦିଆଯିବ। ତେଣୁକରି ଇଏ ସବୁ ନିଯୁକ୍ତି ପ୍ରକ୍ରିୟା ଭିତରେ ଏମାନେ ଆସିଛନ୍ତି। ଏମାନେ ବିଜେଡି କର୍ମୀ ହିସାବରେ ରିକ୍ରୁଟ ହେଇନାହାନ୍ତି। ତେଣୁକରି ୟାଙ୍କର ଯୋଗ୍ୟତା ଭିତରେ ଏମାନେ ହେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୋ ବ୍ୟକ୍ତିଗତ ଅନୁରୋଧ ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଇଏ ଯେହେତୁ ମା 3 ଦିନ ଧରି ଧାରଣା କରି ବସିଛନ୍ତି, ମାନେ ଯେହେତୁ ବିଧାନସଭା ସରିଲାଣି, ଏବେ ଲେଖିକି ଦେବା କିଛି ଅସୁବିଧା ନାହିଁ।
ଭୁଲନ୍ତୁ ନାହିଁ, ଇଆଡ଼େ ସିଆଡ଼େ ବସନ୍ତୁ। ମାନେ ପହଞ୍ଚୁଛନ୍ତି, ରହିବା ଯେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ
ଗୋଟେ ଲେଖିକି ଦେବା ପାଇଁ ବିଧାନସଭା ସରିଗଲା ପରେ ଆଉ କିଛି ନାହିଁ। ବିଧାନସଭା ଚାଲୁଥିଲା ବୋଲି କହୁଥିଲେ, ଆମେ ଲେଖିକି ଦେଇଦେବୁ, କିଏ ପଚାରି ଦେଇପାରେ କାହିଁକି ତମେ ଲେଖିଦେଲ ବିଧାନସଭା ଆଲୋଚନା କରି। ବର୍ତ୍ତମାନ ବିଧାନସଭା ସରିଲାଣି, ଏବେ ଲେଖିକି ଦେଇଦିଅ। ମୋର ହଉଛି ଏଟା ହଉଛି ବ୍ୟକ୍ତିଗତ ମତ। ଏତେ ଲୋକ ମା ମାନେ ଆସିଛନ୍ତି, ଗୋଟେ ୟୁନିୟନ ଏମାନେ ଆସୋସିଏସନ କରିଛନ୍ତି, ଏମାନେ ଖାଲି ହାତରେ କେମିତି ଯିବେ? ଗୋଟେ ବାର୍ତ୍ତା ନେଇକି ତ ଯିବେ ଗୋଟେ ଯେ ହଁ, ଆମ ଦାବି ପୂରଣ ହେଲା, ଏତିକି ହେଲା, ଏତିକି ହେଲା ନାହିଁ। କହିବା କଥା ହଉଛି ଯେ ଏଟାକୁ ଗୋଟେ ଶ୍ରମିକଙ୍କ ସହିତ କନଫ୍ରଣ୍ଟ ନ କରି ଏଇମାନେ ତ ରହିବେ ମିଶନ ଶକ୍ତିରେ, ସେ ବି ମନ୍ତ୍ରୀ ହେଇକି ଉପମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ଭିତରେ ଗୋଟେ ଆଜି କଲେ କାଲି ତ କରିବ, ଗୋଟେ ଭଲ ସମ୍ପର୍କ ରକ୍ଷା କରିବା ପାଇଁ ମୋ ମତରେ ସମୟ ଅଛି। ତାଙ୍କ ନିଜ ପ୍ରତିନିଧି ଡାକିଦିଅ, ସେଥିରେ ଆମକୁ ସମ୍ପୃକ୍ତ ନ କର, ତାଙ୍କୁ ଡାକିଦିଅ, ତାଙ୍କ ଦୁଇ ଜଣଙ୍କୁ ଦେଖିକି ଗୋଟେ ଆପଣ ସେଇ ଏରିଆକୁ ଟିକେ ଆପଣ।
ନିହାତି ଭାବରେ ତେଣୁ ଆଗାମୀ ଦିନରେ ନିହାତି ଦେଖିବାକୁ ବାକି ରହିଲା ସରକାର ଏ ମିଶନ ଶକ୍ତି ମହିଳାମାନଙ୍କ ପାଇଁ କିଭଳି